ଆଜି ସକାଳର ବଡ଼ ଖବର। ତ ନୂଆବର୍ଷ ଆର୍ଥିକ ଆରମ୍ଭ ହେବା ସହ ଡାକ ବିଭାଗ ସାଧାରଣ ଜନତାଙ୍କ ସହ ଜଡ଼ିତ କେତେକ ଗୁରୁତ୍ୱପୂର୍ଣ୍ଣ ସେବା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଲୋକଙ୍କୁ ଫାଇଦା ହେବ। ଏଥିରେ ଆଧାର ସେବା ସହ ମୋବାଇଲ ଡିଟିଏଚ୍ ରିଚାର୍ଜ, ପେନ୍ସନ୍ ସେବା ସହ ବସ୍ ଓ ଉଡ଼ାଜାହାଜ ଯାତ୍ରା ଟିକେଟ୍ ସାମିଲ ରହିଛି। ଲୋକମାନେ ଏବେ ଡାକଘରେ ବିଜୁଳି ବିଲ୍ ପଇଠ କରିପାରିବେ। ନୂଆ ସଂଯୋଗ ପାଇଁ ଆବେଦନ, water connection, water bill payment ସହ ଅନ୍ୟ ସେବାର ଲାଭ ମଧ୍ୟ ଉଠାଇ ପାରିବେ। ଏ ସମସ୍ତ ସୁବିଧା କମନ୍ ସର୍ଭିସ ସେଣ୍ଟର CSC ଅନ୍ତର୍ଗତ ଉପଲବ୍ଧ ହେଉଛି। ତ ଏପ୍ରିଲ 1 ତାରିଖରୁ ଏହା ଡାକଘରେ ସମସ୍ତ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଏଥିସହ ସରକାର ସାରା ଦେଶରେ ଡାକଘରେ ଏହି ସୁବିଧାକୁ ପ୍ରଚଳନ କରିବା ଉପରେ ବିଚାର କରୁଛନ୍ତି। ଡାକଘରେ ନୂଆ ସୁବିଧା ମଧ୍ୟରେ ଭୋଟର କାର୍ଡ, ପେନ୍ସନ୍, ଆଧାର, ଜନ୍ମ ମୃତ୍ୟୁ ପଞ୍ଜୀକରଣ ସହ ଅନ୍ୟ ସେବାକୁ ସାମିଲ କରିବାକୁ ଯୋଜନା ଚାଲିଛି। ତ କେନ୍ଦ୍ର ସରକାର CSC portal ମାଧ୍ୟମରେ ସାରା ଦେଶରେ ଡାକଘର ମାଧ୍ୟମରେ ସାଧାରଣ ଲୋକଙ୍କ ପାଇଁ କେତେକ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ଚଳାଇଛନ୍ତି। ପୋଷ୍ଟ ଅଫିସରେ ଲୋକମାନେ ଏବେ ଆୟୁଷ୍ମାନ ଭାରତ ଯୋଜନା, IRCTC ticket booking ସହ ଚାକିରି ପାଇଁ ଆବେଦନ ପତ୍ର ମଧ୍ୟ ଜମା କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା CSC portal ମଧ୍ୟରେ ମିଳୁଛି। ତେବେ ସାଧାରଣ ଲୋକେ ସହଜରେ ଡାକଘର ଯାଇପାରୁଥିବାରୁ କେନ୍ଦ୍ର ସରକାରଙ୍କର ଏହିସବୁ ସେବାକୁ ସହଜରେ ପାଇପାରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କ୍ୟାନ୍ସର ସହ ଲଢ଼ିବା ହେବ ସହଜ। ମଣିଷ ଶରୀର ସବୁଠାରୁ ମାରାତ୍ମକ ରୋଗର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ଫୋକସ୍। ତେଣୁ କଟକରେ ଥିବା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ହେବ ଦ୍ୱିତୀୟ କ୍ୟାମ୍ପସ୍। ଏନେଇ ହସ୍ପିଟାଲ ଗଭର୍ଣ୍ଣିଂ ବଡି ବୈଠକରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାବାଦ ଯେଉଁଭଳି ରାଜ୍ୟର କୌଣସି କ୍ୟାନ୍ସର ପୀଡ଼ିତ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ଏବଂ କିଭଳି ସେମାନଙ୍କ ହାତ ପାହାନ୍ତାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଯୋଗାଇ ଦିଆଯାଉ ବୋଲି ଗୁରୁତ୍ୱ ଦେଇ ହସ୍ପିଟାଲର ବେଡ୍ ସଂଖ୍ୟା 425କୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକ ନୁହେଁ, କ୍ୟାନ୍ସର ପୀଡ଼ିତଙ୍କୁ କିଭଳି ସଠିକ୍ ସମୟ ଏବଂ ସରଳ ଉପାୟରେ ସେବା ଯୋଗାଇ ଦିଆଯିବ, ସେନେଇ ଉପଯୁକ୍ତ ପରିମାଣରେ ଡାକ୍ତର ଅଭାବ ପୂରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପଦୋନ୍ନତିରୁ ବଞ୍ଚିତ ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ମଙ୍ଗଳବାରଠାରୁ ପ୍ରଥମ ପର୍ଯ୍ୟାୟ ପଦୋନ୍ନତି ଅଦାଲତ ଆରମ୍ଭ ହୋଇଛି। ଚଳିତ ମାସରେ ଏହା ମଙ୍ଗଳବାର, ବୁଧବାର ଓ ଶୁକ୍ରବାର 3 ଦିନ ଧରି ଚାଲିବ। ପୂର୍ବ ନିର୍ଦ୍ଧାରିତ 6ଟି ସ୍ଥାନରେ ବରିଷ୍ଠ ଅଧିକାରୀ ପଦୋନ୍ନତିରୁ ବଞ୍ଚିତ ସରକାରୀ କର୍ମଚାରୀଙ୍କ ଆପତ୍ତିର ଶୁଣାଣି କରିବେ। ଏହି ପର୍ଯ୍ୟାୟରେ ଶୁଣାଣି ପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ ହୋଇଛି। ସମ୍ପୃକ୍ତ ଦରଖାସ୍ତକାରୀଙ୍କ ନିକଟକୁ ଇମେଲ୍ ମାଧ୍ୟମରେ ପ୍ରାପ୍ତି ସ୍ୱୀକାର ପତ୍ର ପଠାଯାଇଛି। ଏଥିରେ ଶୁଣାଣି ସ୍ଥାନ ଓ ସମୟ ଉଲ୍ଲେଖ କରାଯାଇଛି। ଦରଖାସ୍ତକାରୀମାନେ ପଦୋନ୍ନତି ଅଦାଲତକୁ ଆସିବା ବେଳେ ଏହି ପ୍ରାପ୍ତି ସ୍ୱୀକାର ପତ୍ର ସାଙ୍ଗରେ ଆଣିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କୁହାଯାଇଛି।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।